ନମସ୍କାର, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବହୁତ ହି ବଢ଼ିଆ ଭ୍ୟାକେନ୍ସିଟେ ଆସିଛି। ଆପଣମାନେ ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ରହୁଛି। ତ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କ'ଣ ରହିଛି ଦେଖିନେବା। ୟା ସହିତ ଅନୁଗୁଳର ମଧ୍ୟ ଗୋଟେ ଭ୍ୟାକେନ୍ସି ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟା ପରେ ଆମେ ଅନୁଗୁଳର ଭ୍ୟାକେନ୍ସିଟି କ'ଣ ରହିଛି ଦେଖିନେବା, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଆସିଛି କେଉଁଠୁ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଭାକରସାହି, ବାଲିପାଟଣା, ଠିକ୍ ଅଛି। ତ ଏଇଟା ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇଠି ଆପଣଙ୍କର ଆଡ୍ରେସ୍ ରହିଛି, ଠିକ୍ ଅଛି। ତଳେ ମଧ୍ୟ ଆପଣଙ୍କର ଆଡ୍ରେସ୍ଟି ଦେଇଛି। ଏଇଠି ଦେଖନ୍ତୁ, ଏଇଠି ଆଟପୋ ଭାକରସାହି, PS ହେଉଛି ବାଲିପାଟଣା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ପିନ୍ 752103। ଏଇ ଆଡ୍ରେସ୍ରେ ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଭ୍ୟାକାନ୍ସିଟି କ'ଣ ରହିଛି। ଗୋଟେ ୱାର୍ଡ଼େନ୍ ପାଇଁ ପୋଷ୍ଟ ରହିଛି, ଯେଉଁଥିରେ କି ଗୋଟିଏ ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ଏଥିରେ ଫିମେଲ୍ କେବଳ ଆପ୍ଲାଏ କରିପାରିବେ। BA ବା BSc ଯଦି ଆପଣ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ 30ରୁ 60 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ସାଲାରୀ ଦେଖନ୍ତୁ, ବହୁତ ବଢ଼ିଆ ରହିଛି, 21,175 ଟଙ୍କା ସାଲାରୀ ରହିଛି। ନେକ୍ସଟ ରହୁଛି ଚୌକିଦାର କମ୍ ସୁଇପର। ଏଥିରେ ଆପଣଙ୍କର HSC ଯଦି କରିଥିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ 21ରୁ 32 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କର ରହିବ 7500, ଠିକ୍ ଅଛି। ଆଉ ଏଥିରେ ଟୋଟାଲ୍ ଭ୍ୟାକାନ୍ସି ଗୋଟିଏ ରହିଛି। ନେକ୍ସଟ ଆପଣଙ୍କର ହେଡ଼୍ କୁକ୍ ରହିବ। 30ରୁ 40 ବର୍ଷ ମଧ୍ୟରେ ଏଜ୍ ରହିଲେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ରହିବ 9000 ଆଉ ଭ୍ୟାକାନ୍ସି ଆପଣଙ୍କର ଗୋଟିଏ ରହିଛି। ଆଉ ଆସିଷ୍ଟାଣ୍ଟ କୁକ୍ ଦୁଇଟି ପୋଷ୍ଟ ରହିଛି। 21ରୁ 32 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ ଆଉ 6750 ଟଙ୍କା ସାଲାରୀ ରହିବ, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ କ'ଣ ରହିଛି। ୱାର୍ଡ଼େନ୍ ପାଇଁ ଦେଖନ୍ତୁ, କେବଳ ଫିମେଲ୍ ଆପ୍ଲାଏ କରିପାରିବେ, ଯେହେତୁ ଗୋଟିଏ ପୋଷ୍ଟ ରହିଛି ଆଉ କେବଳ ଗାର୍ଲସ ହଷ୍ଟେଲ ପାଇଁ ହିଁ ପୋଷ୍ଟଟି ରହିଛି, ସେଥିପାଇଁ ଜଣେ ହିଁ ୱାର୍ଡ଼େନ୍ ରହିବେ। ନେକ୍ସଟ ଆପଣଙ୍କର କ୍ୱାଲିଫିକେସନ୍, ଯେଉଁଟାକି କହିଲି, BA ବା BSc କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଆଉ 24x7 ଆପଣଙ୍କର ଡ୍ୟୁଟି ରହିବ, ଆପଣ ସେଇଠି ରହିବା ପାଇଁ ପଡ଼ିବ ହଷ୍ଟେଲରେ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଏଜ୍ 30ରୁ 60 ବର୍ଷ ଆଉ ଏକ୍ସପିରିଏନ୍ସ ଆପଣଙ୍କୁ ମାଗିଛି at least 2 years in hostel management। ଯଦି ଆପଣ ଆଗରୁ କେଉଁଠି ହଷ୍ଟେଲରେ ରହିଛନ୍ତି, ତାହେଲେ 2 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣ ଏଥିରେ ଆପ୍ଲାଏ କରିଲେ ଆପଣଙ୍କ ପାଇଁ ବେନିଫିଟ୍ ରହିବ, ଠିକ୍ ଅଛି। ଆଉ ଆପଣଙ୍କର ସାଲାରୀ ରହିବ 21,175, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ଚୌକିଦାର କମ୍ ସୁଇପର ପାଇଁ ଏଇଟା ମେଲ୍ ପାଇଁ ପୋଷ୍ଟଟି ରହିଛି। ସାଲାରୀ ରହିବ 7500, ଠିକ୍ ଅଛି। ଏଜ୍ ରହିବ 21ରୁ 32 ବର୍ଷ। କ୍ୱାଲିଫିକେସନ୍ HSC exam qualify କରିଥିବେ, ମାନେ 10th ଆପଣ ଯଦି ପାସ୍ କରିଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ହେଡ଼୍ କୁକ୍ ପାଇଁ ଫିମେଲ୍ ଦରକାର ଆଉ 24x7 ଆପଣଙ୍କୁ ହଷ୍ଟେଲରେ ରହିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ସାଲାରୀ ରହିବ 9000 ଟଙ୍କା। ଏଜ୍ 30ରୁ 40 ବର୍ଷ ହେଇଥିବ, ଠିକ୍ ଅଛି। ଆଉ ଆପଣ ଯଦି ଟ୍ରେଣ୍ଡ କୁକ୍ ହେଇଥିବେ, ତାହେଲେ ଆପଣଙ୍କୁ ସେଠି ୱେଟେଜ୍ ଫାଷ୍ଟ ମିଳିବ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁ ଫିମେଲ୍ ପୋଷ୍ଟ ରହିଛି। 24x7 hour ଆପଣଙ୍କୁ ହଷ୍ଟେଲରେ ରହିବା ପାଇଁ ପଡ଼ିବ। ସାଲାରୀ ରହିବ 6750 ଆଉ ଏଜ୍ ଆପଣଙ୍କର 21ରୁ 32 ବର୍ଷ ଆଉ ଦୁଇଟି ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ଆପଏଣ୍ଟ ହେବେ, ଠିକ୍ ଅଛି। ଆଉ ଏଇଟା ମନେ ରଖିବେ, ଆପଣଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ଆଉ ଗୋଟେ ମନେ ରଖିବେ, ଦେଖନ୍ତୁ, ଅଦର ଡିଷ୍ଟ୍ରିକ୍ଟରୁ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। କେବଳ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆଉ ଯଦି ସେଇ ବ୍ଲକ୍ର ଆପଣ ହେଇଥିବେ, ତାହେଲେ ହିଁ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଯଦି ସେଇ ବ୍ଲକ୍ର କେହି ନଥିବେ, ତାହେଲେ ନିୟର ବାଇ ବ୍ଲକ୍ରୁ ଆପଏଣ୍ଟ ହେବେ, ଠିକ୍ ଅଛି। କିନ୍ତୁ ଅଦର ଡିଷ୍ଟ୍ରିକ୍ଟର ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତ ଏଇଠି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି। ଆପଣ ୟାକୁ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଉପରେ ଦେଇଥିବା ଆଡ୍ରେସ୍କୁ ପଠାଇ ପାରିବେ, ଠିକ୍ ଅଛି। ତ ଏଇଟା ଥିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଅପଡ଼େଟ୍ଟି। ଏବେ ଚାଲନ୍ତୁ ଦେଖିବା ଅନୁଗୁଳ ଡିଷ୍ଟ୍ରିକ୍ଟର ଅପଡ଼େଟ୍ଟି କ'ଣ ରହିଛି। ତ ଦେଖନ୍ତୁ, ଅନୁଗୁଳର ଆଠମଲ୍ଲିକରେ ଏଇ ଭ୍ୟାକେନ୍ସିଟି ଆସିଛି। ଏଥିରେ କ'ଣ ପୋଷ୍ଟଟି ରହିଛି ଦେଖନ୍ତୁ। ତ ଦେଖନ୍ତୁ, ୟାର ଲାଷ୍ଟ ଡେଟ୍ ଆପଣଙ୍କର 2 ସେପ୍ଟେମ୍ବର ରହିବ, ଠିକ୍ ଅଛି। ପୂର୍ବଟା ଯେଉଁଟା ଥିଲା ଆପଣଙ୍କର ଖୋର୍ଦ୍ଧାର 10 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଥିଲା, ଠିକ୍ ଅଛି। ଏଇଟା କହିବା ପାଇଁ ଭୁଲି ଯାଇଥିଲି। ୟାର 2/9/2025, ୟାର 10/9/2025, ଠିକ୍ ଅଛି। ତ ଦେଖନ୍ତୁ, ଏ ପୋଷ୍ଟଟି ଆପଣଙ୍କର କ'ଣ ରହିଛି।
ଦେଖନ୍ତୁ, କେସ୍ ୱାର୍କର ଆପଣଙ୍କର ଜଣେ ମେଲ୍ ବା ଫିମେଲ୍ ପାଇଁ ପୋଷ୍ଟଟି ରହିବ। 23,170 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲାରୀ ରହିବ। ଠିକ୍ ଅଛି। ଆପଣ ଯଦି master degree in social work, sociology, anthropology, ଏସବୁ ଭିତରୁ ଆପଣ ଯଦି କିଛି ବି ଆପଣଙ୍କ ପାଇଁ କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ହାଉସ୍ ମଦର ବା ଯାହାକୁ କି ୱାର୍ଡ଼େନ୍ କହିପାରିବେ। ତ ଦେଖନ୍ତୁ, ଫିମେଲ୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ଆଉ ଆପଣ ଯଦି ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କର ରହିବ 14,564। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍। ଏଥିରେ ଆପଣଙ୍କର ଜଣେ ମେଲ୍ ବା ଫିମେଲ୍ ରହିବେ। ତ ଦେଖନ୍ତୁ, ଆପଣ ଯଦି କମ୍ପାଉଣ୍ଡର, ଫାର୍ମାସିଷ୍ଟ ବା ଡିପ୍ଲୋମା କରିଥିବେ ଏଇସବୁ ଫିଲ୍ଡରେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ସାଲାରୀ ଏଥିରେ ରହିବ 11,916। ନେକ୍ସଟ ଦେଖନ୍ତୁ, ଏଜୁକେଟର। ଏଜୁକେଟର ପାଇଁ ଗୋଟିଏ ପୋଷ୍ଟ ରହିବ। ମେଲ୍ ବା ଫିମେଲ୍ କିଏ ବି ଆପ୍ଲାଏ କରିପାରିବେ। ଆଉ ଆପଣ ଏଥିରେ ଯଦି ବିଏ, ବିଏସ୍ସି ବା ବିକମ୍ କରିଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କର ରହିବ 10,000 ଟଙ୍କା। ନେକ୍ସଟ ରହିଛି art and craft cum music teacher। ଏଥିରେ ଗୋଟିଏ ପୋଷ୍ଟ ରହିବ। ମେଲ୍ ବା ଫିମେଲ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣ ଯଦି ଡିପ୍ଲୋମା କରିଛନ୍ତି କେଉଁଥିରେ, ଆର୍ଟ ଆଣ୍ଡ କ୍ରାଫ୍ଟରେ ବା ମ୍ୟୁଜିକ୍ରେ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର 10,000 ଟଙ୍କା ସାଲାରୀ ରହୁଛି ଏଥିରେ। ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର ରହିଛି ପିଟି ବା ୟୋଗା ଟ୍ରେନର୍ ରହିବ। ଗୋଟିଏ ପୋଷ୍ଟ ରହିବ। ମେଲ୍ ବା ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର +2 ଆଉ ସିପିଇଡ଼ି, ବିପିଇଡ଼ି ବା ଏମ୍ପିଇଡ଼ି କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କର 10,000 ଟଙ୍କା ରହିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର କୁକ୍ ରହିଛି। ଏଥିରେ ଗୋଟିଏ ପୋଷ୍ଟ ରହିଛି। ଅଣ୍ଡର ମେଟ୍ରିକ୍, ଅଷ୍ଟମରୁ ଦଶମ ଭିତରେ ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ରହିବ 9,930 ଟଙ୍କା। ନେକ୍ସଟ ରହିବ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍। ଏଥିରେ ଗୋଟିଏ ପୋଷ୍ଟ ରହିଛି, ଯେଉଁଟାକି ମେଲ୍ ପାଇଁ। ଆଉ ଅଣ୍ଡର ମେଟ୍ରିକ୍, ଆପଣଙ୍କର ଅଷ୍ଟମରୁ ଦଶମ ଭିତରେ କ୍ୱାଲିଫିକେସନ୍ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ରହିବ 7,944 ଟଙ୍କା। ନେକ୍ସଟ ରହୁଛି ହାଉସ୍ କିପର। ହାଉସ୍ କିପର ପାଇଁ ଗୋଟିଏ ପୋଷ୍ଟ ରହିଛି, ଯେଉଁଟାକି ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ଆଉ ଏଥିରେ ଅଣ୍ଡର ମେଟ୍ରିକ୍, ମାନେ ଅଷ୍ଟମରୁ ଦଶମ ଭିତରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ହେଇଥିବ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ସାଲାରୀ ରହିବ 7,944 ଟଙ୍କା। ଠିକ୍ ଅଛି। ଆଉ ସବୁ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଦେଖନ୍ତୁ, 21ରୁ 45 ବର୍ଷ ଭିତରେ ହେଇଥିବ ଯଦି ଆପଣଙ୍କର ଏଜ୍, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। 1/1/2025 ଭିତରେ ଆପଣଙ୍କୁ ଏତିକି ଏଜ୍ ହେଉଥିବା ଦରକାର। ତ ୟାର ଦେଖନ୍ତୁ, ଆପଣ କେମିତି ଆପ୍ଲାଏ କରିବେ। ପିଡିଏଫ୍ର ଲାଷ୍ଟରେ ଆପଣଙ୍କର ଫର୍ମାଟ୍ଟି ରହିଛି। ଆପଣ ୟାକୁ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ୟାକୁ ପଠାଇ ପାରିବେ। ଆଉ ଏଇ ଡିକ୍ଲାରେସନ୍ ମଧ୍ୟ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଆଡ୍ରେସଟି ରହିଛି। ଠିକ୍ ଅଛି। ତ ଏଇଟା ଥିଲା ଦୁଇଟି ଛୋଟ ଅପଡ଼େଟ୍। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ପୁଣି ଏଇଭଳି ଅପଡ଼େଟ୍ ସହିତ ଦେଖା ହେବ। ରହୁଛି, ନମସ୍କାର।